ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my another shorts video. Please like, share and subscribe to my channel. ତ ଏଇଟା ଥିଲା ଆମ ସୋସାଇଟିରେ ଯେହେତୁ ଅଗଷ୍ଟ 15 ସେଲିବ୍ରେସନ୍ ହେବ, ତ ତା'ର କିଛିଟା ଦୃଶ୍ୟ ପିଲାମାନେ ପ୍ରାକ୍ଟିସ୍ କରୁଥିଲେ। ଏଇଟା ଥିଲା ମୋ ହଜବେଣ୍ଡଙ୍କର ଅଫିସର କିଛିଟା କ୍ଲିପ୍, ଯେହେତୁ ସେ ଫର୍ଷ୍ଟ ଫ୍ଲୁଟିଷ୍ଟ ଭାବରେ କିଛି ପରଫର୍ମାନ୍ସ ଦେଇଥିଲେ, ମାନେ ଫାର୍ଷ୍ଟ ଟାଇମ୍ ସେ ନିଜର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କିଛି ପରଫର୍ମାନ୍ସ ଦେଇଥିଲେ। ଦେନ୍ ଆଜି ଥିଲା ଖୁସିର ସ୍କୁଲରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍। ଯେହେତୁ ତାଙ୍କର ସାଟର୍ଡେ ସଣ୍ଡେ, ସାଟର୍ଡେ ବୋଧେ ପଡ଼ୁଛି ଆଉ ତାଙ୍କର ସଣ୍ଡେ, ତାଙ୍କର ସବୁ ଫଙ୍କସନ୍ ପ୍ରାୟ 2 ଦିନ ଗୋଟେ ଦିନ ଆଗରୁ ହେଇଯାଏ। ତ ଏଇଟା ଥିଲା ତାର କିଛିଟା କ୍ଲିପ୍। ଦେନ୍ ସନ୍ଧ୍ୟାବେଳେ ଖୁସି ତାର ଡ୍ରଇଂ କ୍ଲାସ୍ କଲା, ଡ୍ୟାନ୍ସ କ୍ଲାସ୍ କଲା, ମାନେ ଯେଉଁ ଅଗଷ୍ଟ 15 ପ୍ରାକ୍ଟିସ୍ ତାର କ୍ଲାସ୍ କଲା। ଦେନ୍ ଆସିଲା ପରେ ଖୁସିର ମୋର ଟିକେ ଡିସ୍କସନ୍ ଚାଲିଥିଲା। ମୁଁ କହିଲି, ତୁ କ୍ଲାସ୍ ହୋମୱାର୍କ କରିଦେଇଛୁ ନା? ମାମା ଆଜି କିଛି ଦେଇନାହାନ୍ତି। ସେ ଖଟରେ ବସିକି ତାର ସବୁ ଗାଜିଆ କରିକି ଘର ସାରା ପକାଉଥିଲା। ତାପରେ ଡିନର୍ ପ୍ରିପାରେସନ୍ରେ ଆଜି କିଛି ନାହିଁ, ଦେଶୀ ପୋଟଳ ଆଳୁ ଭଜା ଥିଲା ଆଉ ରୁଟି।